ଆମେ ଦିନ ଝିଅ ପିଲା।
ତମେ ଦିନକ ଝିଅ ପିଲା।
ମତେ ଗଡ଼େଇ ତଡେଇକିରି କଲୁ, ମୁଁ କିଛି ହେଲେ ହେଲିନି, ଆକୁ ନ କଲେ ହେଲେ ଇଏ ହେଇଗଲା।
ଆଇଲା ଭାଇ ସୁଶାନ୍ତ, ଗାଡିରେ ଆଇଲା ବେଳୁ ତୁ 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 କରିଦେଇଛୁ ନା?
କଣ?
ଏ କଥାଟା।
ହଁ।
କି ଲାଗିବ ଯେ?
କେମିତି ବାଧ୍ୟ ତ।
ଆଉ ନାଇଁ କରୁଛୁ, ଆଉ ନାଇଁ କରୁଛୁ।
ଆଉ ହଁ ବୋଲଛୁ
ଆଁ?
ଏ ଶୁଣାଲ ନା ଗରି ଗରି ଡରି ମାଟି।
ହଁ।
ଆଲୋ ଟେଙ୍ଗା ପଦରରେ କିଡେ ମାଡ଼ ମାରନ୍ତି।
ହଉ ହଉ।
ଗାଁରେ ପୁଅ ଯାଉ।
ହରେ ଗୋ, ମୁଁ ତ ଛୋଟ ପିଲା, ଜ୍ଞାନ ନାହିଁ ମହାନା।
ହଁ।
ଛୋଟ ପିଲା ଡାବା ଡାବା ମୁଣ୍ଡ ପାଉଛୁ।
ଆଲୋ କାଲି ସକାଳେ ଯାଇଥିଲି ବୈରାଣୀ ମାତାର।
ହଉ।
ଏଲୋ ମହାମାଇ ମାଙ୍କୁ ମୋ କୋଟିଏ ଜୁହାର। ଆଗ ପହର ଦିନ ଯାଇଥିଲେ ଆମେ ଭୁବନେଶ୍ୱର। ହେ ଭୁବନେଶ୍ୱରରେ ମହାମାଇଙ୍କର ପୂଜା ଚାଲିଛି। ଆଗ ଏବେ ପୁଣି ବୈରାଣୀରେ ଆସି ବସିଛି। ବୈରାଣୀରେ ମୋ ମାର ଘର, ତାକୁ ପୂଜା କରୁଥିଲା ବଳଦିଆ ମାତର, ବଳଦିଆ ତେଲି ଲୋ ଜାତି ଅଟେ ତାର। ସବୁବେଳେ ପୂଜା କଲା ମାଙ୍କ ପଇଁର। ସେଦିନ ବଳଦିଆ ତେଲି ପଳାଇଲା।
ହଁ।
ତ ପ୍ରସନ୍ନ ଶୁଣେ। ସେଦିନ ବଳଦିଆ ତେଲି ପଳାଇଲା।
ହଁ।
ଆଲୋ ମାଙ୍କ ପଇଁର ଯାଇ ସେବା କରି।
ହଏ।
ଏହିପରି କେତେ ଦିନ ଲୋ ପଳାଇ ଗଲା।
ହଉ।
ଦୈବ ଯୋଗେ ତେଲି ରାଗି ଯେ ଗଲା।
ହଁ ହଁ।
ସବୁବେଳେ ମାଇକିନା ତାକୁ କିଏ ପୂଜିବ?
ଆହା।
ଆଜ୍ଞା ଏ ସମୟ ଟାଙ୍ଗିଆ ଗୋଟା ଧରିଲା ଧୁରୁଆ।
ହଉ।
ଦୈବ ଯୋଗେ ତେଲି କଲା ବିଚାର, କାହିଁକି ପୂଜା କରିବି ତୋର ଗୋଟା ପଇୟର?
ହଁ ହଁ। ହଉ ହଉ।
ସେଦିନ ଗୋ ପକାଇ ଦେଲା ତେଲି ଯେ ନେଇ।
ହଉ।
ଗଡ଼େଇ ତିଡ଼ିକିରି କଲା। କାହିଁକି କଣ କହିଛ? ଗଡ଼େଇ ତଡ଼େଇକିରି କଲ।
ହଁ।
ଆକୁ ନ କଲୁ ଗୁରୁ।
ଇଏ ହେଇଗଲା।
ହେଲେ ଗଡ଼େଇ ତଡ଼େଇ କରିଥିଲ ବଳଦିଆ ତେଲି।
ହଁ।
ପ୍ରଥମେ ପକାଇଲା ତା ମେଣ୍ଡକୁ ଖାଲି।
ହଁ ହଁ।
ମୁଣ୍ଡ ଗୋଟିକ ଲୋ ଯେବେ ଛିଡି ଗଲା। ଆଗ ବ୍ରହ୍ମପୁର ଯାଇନା ସେ ମୁଣ୍ଡ ପଡ଼ିଲା।
ହଁ ହଁ।
ଗଣ୍ଡି ଗୋଟିକରେ ପକାଇ ଦେଲା।
ହଉ।
ଆଗ ଏ ଗଣ୍ଡିଟା ପିତ୍ତଳ ଗ୍ରାମେ ରହିଥିବ ନା।
ହଁ।
ସ୍ତନ ଦୁଇଟା ତାର ପଳାଇ ଗଲା।
ହଁ।
ହଇର ପୂର୍ବ ଖଣ୍ଡ ଦିଗେ ତର ତାରଣୀ ହେଲା।
ହଁ ହଁ।
ଗୋଡ଼ ଦୁଇଟା ବୈରାଣୀରେ ଅଛି।
ଆଚ୍ଛା।
ହଁ।
ହଇଗୋ ମହାମାଇ ନାମରେ ସେ ପୂଜା ପାଉଛି। ତୋ ପ୍ରସନ୍ନ ହବ କି ଏଠି ଲୋ ନାଗରୀ, ତୋ ପ୍ରସନ୍ନ ହବ କି?
ହଏ। ନାଇଁ, ଭଲ ଫୁଟଉଛୁ।
କାଇଁ କଣ ଫୁଟଉଛୁ?
ଆଜି ଘରେ ଭଲ ମାଇକିନା ଖାଇବା ପିଇବା ଦେଇଛି ପରା ଆଉ।
କଣଟା ଫୁଟଉଛୁ?
ଭଲ ଫୁଟଉଛୁ।
ତୋ ପ୍ରସନ୍ନ ତ କହିଲି।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରିଥିଲେ ବୁଝାଇ କହ, ହେଲା ନାଇଁ ରେ ପୁଅ।
ଏ ହବ ହବ ଝିଅ, ହବ ହବ ଝିଅ, ପୁରାଣକୁ ଲକ୍ଷ୍ୟ କର, ଦେଉଛି କୁହ, ହବ ହବ ଝିଅ।
ତମର ମନ ପାଇଲାନି।
ନେ ତୁ ଲୁଗା।
ମହାମାଇକି ଗଡ଼ି କରିଥିଲା ତେଲି ଲୋକ, ମୁଣ୍ଡୁଟା ଯାଇ ପଡ଼ିଛି ବ୍ରହ୍ମପୁରରେ, ଗଣ୍ଡିଟା ପଡ଼ିଛି ପିତ୍ତଳରେ, ସ୍ତନ ଦିଟା ପଡ଼ିଛି ପୂର୍ବଖଣ୍ଡ ତରାତାରିଣୀରେ।
ନାଇଁ ହବନି, ନାଇଁ ହବ। ହଁ, ନାଇଁ ହବନି।
ପୂର୍ବଖଣ୍ଡ ପୁରସ୍ତମପୁର ହବନି ଆଉ ନ ହବ ଆଉଥରେ କୁହ ଟିକେ ଦେଖିବି। ଆଉ
ଏ ପଇସା ନବ ହାଡ ହାଡେ ପୁରାଣ ବୋଲୁ ଇଆଡେ ସିଆଡେ
ସତ କଥା ହେଲା, ପଇସା ହାଡ଼େ ହାଡ଼େ ନେବି ଆଉ ପୁରାଣ ଇଆଡ଼େ ସିଆଡ଼େ କଲି ମୋ ଛାଡ଼ିବନି ନା। ହଉ ନାଗରି ଗୋ ଯିବି ମୁଁ ବନ, ନାଗରି ଗୋ ଯିବି ମୁଁ ବନ, କହିଥିଲେ ଆଣିଥାନ୍ତି ଗୋ, କହିଥିଲେ ଆଣିଥାନ୍ତି ସୁନା ଚଉବନ, ନାଗରି ଗୋ ଯିବି ମୁଁ ବନ।
ଲାଗିଛି।
ହରିବଂଶ ତତେ ଏବେ ଦେବି ମୁଁ ବତାଇ, ଆଲୋ ଦେବି ମୁଁ ବତାଇ, ହବ କି ନ ହବ ମତେ କୁହ ଏବେ ବଇ, ପ୍ରାଣ ସଜନୀ ପ୍ରାଣ ସଜନୀ ମୋର ଏବେ ବାଣୀ ପ୍ରାଣ ସଜନୀ। କଣ କହିଛ ଆଉଥରେ କହିଲେ ପ୍ରସନ୍ଦା?
ମତେ 20 ଥର ଖାଲି କହୁଥିଲି।
କହୁନ, ମୁଁ ଟିକେ ବୁଝିପାରୁନି, କୁହ।
ଆମେ ଦିନକ ଝିଅ ପିଲା, ଝିଅ ପିଲା, ମତେ ଗଡ଼େଇ ତଡେଇ କଲୁ,
ତମେ ଦି ଜଣ ଝିଅ ପିଲା, ତମକୁ ଗଡ଼େଇ ତଡେଇ କଲି, ହଁ,
ମୁଁ କିଛି ହେଲେ ହେଲିନି, ତାକୁ ନ କଲୁ ହେଲେ ହେଇଗଲା।
ଆକୁ ନ କଲୁ ହେଲେ ହେଇଗଲା।
ହଁ,
ହେଇଗଲା, ଗୋଟେ ପଦରେ ହେଇଯିବ ବାଜାକ।
କେତେ ମହାପୁରୁଷ ମାରି ଦେଇଛ।
ତମେ ଆଜ୍ଞା ବସ, ପଇସା ନନି, ତମେ ବସ।
ହଇସଦାନା ଏବେ ଡେର ସବହନା ମାଟି
ହଁ,
ହଇଗୋ କୁନ୍ତିକା ନନ୍ଦନ ପାଞ୍ଚ ଜଣ ଅଟନ୍ତି, ଯୁଧିଷ୍ଠିର ଅର୍ଜୁନ କୁଳର ବଳା, ଆଗୋ ପବନ ନନ୍ଦନ ଯେ ପରା ଭୀମ ଏତିକି ପାଞ୍ଚ ଜଣ ଗୋଟେ ନାଗରୀ। ଶୁଣଲ ସଜନୀ ମନ କର୍ଣ୍ଣକୁଟେ, ଆଲୋ ଦୈବ ଯୋଗେ ପୁଣି ମୋ ପଞ୍ଚୁ ପାଣ୍ଡବ ଲାଖ ବିନ୍ଧିବାକୁ ଅର୍ଜୁନ ଯେ ଧ୍ରୁବ।
ତମେ ରହୁନ, ତମେ ଯେ ପଚାରୁଛି
ନାଇଁ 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 ନାଇଁ, ଭାଇ ଭଉଣୀ ଭିତରେ ଯଦି ସଂଘର୍ଷ ହବ
ତମେ ସେ ଯୋଉଟା କହିବ ନାଇଁ କରିଦେଇ କହିଲି, ନାଇଁ କରିଦେଇ ଗଲେ ବହି ପଡିବ ନା।
ନାଇଁ କୁଆଡେ କରିଦବ ଦେଖିବା। ପାଣ୍ଡବ ପାଞ୍ଚ ଭାଇଙ୍କର ଗୋଟିଏ ଭାର୍ଯ୍ୟା ଥିଲେ ଦ୍ରୌପଦୀ।
ହଁ,
ଏ ଯୋଉ ଦୁର୍ଯ୍ୟୋଧନ ପାଣ୍ଡବଙ୍କର ଖେଳ ଚାଲିଲା ଯୁଧିଷ୍ଠିରଙ୍କର, ଆଜ୍ଞା ଖେଳରେ ରାଜ୍ୟ ବାଡି ବୃତ୍ତି ହାରିଲେ, ପୋଷାକ କିରଟି ସହିତ ବାନ୍ଧିଲେ।
ଆଚ୍ଛା।
ପୋଷାକ
ମତେ ପିସା ଶୁଭିଲା।
ଖେଳରେ ହାରିଗଲେ ଯେ ଯୁଧିଷ୍ଠିର।
ହଁ।
ଖେଳୁଥିବେ ପାଣ୍ଡବ
ହଉ।
ହଇରେ ଅଛି ଜଣେ ମାମୁଁ ଯେ ଶଙ୍କୁନି ବାହନ,
ଏ ଯୋଉ ଶକୁନି ବୁଦ୍ଧି ବତାଇ ଦେଲା ରେ ଭାଇ, ଖେଳରେ ଜିଣିଲା ବୀର ପୁରୁଷାଇ।
ଏ ସେଦିନ ଗଲା ଯେ ଦୁର୍ଯ୍ୟୋଧନ ଗଲା, ହଇରେ ପୋଷାକ ପିନ୍ଧିଣ ବୀର ରାଜା ହୋଇଲା।
ଏ ଯୋଉ ଦୁର୍ଯ୍ୟୋଧନ କହିଲେ ଆହେ ଯୁଧିଷ୍ଠିର, ତୁମର ସରିଗଲା ପଞ୍ଚ କର୍ଣ୍ଣକ ରାଜ୍ୟର, ଆଉ କିଛି ନାହିଁ ହେ ଧର୍ମଦାନ, ତୁମ ଭାରିଜାଟାକୁ ଖେଳରେ କରନ୍ତୁ ପଣ। ସେତେବେଳେ ଯୁଧିଷ୍ଠିର ପାଗଳ ହୋଇଲେ, ଖେଳୁ ଖେଳୁ ପାପରେ ଭାରିଜାକୁ ବାନ୍ଧିଣ, ହାରିଗଲେ ଧର୍ମ ଯେବେ ଯୁଧିଷ୍ଠିର। ଦୁର୍ଯ୍ୟୋଧନ ଦୁଶାସନ ଡାକି ସଭାର।
ଏ ଭାଇରେ ଦୁଶାସନ ଶୁଣ ମୋର ବଚନ, ଆଜ୍ଞା ଏ ସମୟ ବୀର ଦୁଶାସନ ଗଲା, ହଇରେ ଦୁର୍ଯ୍ୟୋଧନ
ଟାଳ କରିଲା, ତାହାକୁ ବୁଝାଇଲେ ଦ୍ରୌପଦଙ୍କ ବାଳା।
ଏ ନ ବୁଝା ମୋର ସାଇ ଧରିଲେ କେଶ ଯାଇ କେମନ୍ତ ପ୍ରକାର ଗୋ ମମାନ କରୁ ବାଇ। ଆରେ ଧରି କରି କେଶରେ ଝିଙ୍କି ନେଲେ ଧନ। ଆସ ଗୋ ସୁନ୍ଦରୀ ନ କର ଅଭିମାନ।
ଠିକ।
ଆରେ କର ଧରି ଡାକିଲେ ଦୁଃଶାସନ ବାଳା।
କଟେଇ କଟେଇ
ଏ नहीं छोड़ेंगे, क्या बात है?
ଛାଡ଼, ଛାଡ଼େ ନା।
ପଡ଼ିଥିଲେ ଛାଟି ନା
ମାତ୍ର ଆର କିଛି ନା ବଳ ନାହିଁ, ମାଇକିଲ ନାହିଁ, ଚିକିରି ଗିରି ଗିରି ବୁଲେଇ ଦେଲା ସାର୍।
ଏ ର ର ର,
ଏ ଦୁଶାସନ,
ଏ କାଇଁ
ତମ ଟେମ୍ପୁଟା ସିନା ବଳ, ମାଇକିଲ ନାହିଁ, ଗିରି ଗିରି ବୁଲେଇ ଝିକି ଝିକି ନେଇଗଲା ଏକା।
କାହାକୁ ମୁଁ ଯେ ଝିକୁଛି ତ ମୁଁ ଯାଉଛି।
ହଁ, କିଛି
ଏ ଝିଅ ଝିଅ ବଳରେ କିଛି ନାହିଁ, ଜ୍ଞାନ ଦରକାର।
ଆରେ ଧରି କରି ଏବେ ଦୁଃଶାସନ ବିଆ ଝିକନ୍ତି ପଣନ୍ତ କାନି। ଦଇବ ଯୋଗାଡ଼ ପାଞ୍ଚାଳି କନ୍ୟାରେ ଧୀରେ ଧୀରେ ଗଲେ ପୁଣି।
ବିଲରେ ପଶିଲି ଖଣ୍ଡାଏ ଭାଇନା, ବିଲରେ ପଶିଲି ଖଣ୍ଡା। କି ଗୀତ ଗାଉଛୁ ଫାକୁଡ଼ା ଭେଣ୍ଡାରେ, ପିଠି କରିଦେବି ଥଣ୍ଡା।
କିଏ ରହିଛୁ?
ର ର ର, କା ପିଠି ଥଣ୍ଡା କରୁ କି ମତେ କଣ ଗରମ ହେଇଯାଇଛି?
ତୋର ଭାକୁଡ଼ା ଗୋଟେ ତୁ ଏକ ନମ୍ବର।
ଆଲୋ ନଡ଼ିଆ ଗଛର ଛାଇଲୋ ନାଗରି, ନଡ଼ିଆ ଗଛର ଛାଇ। ଏ ଗାଁରେ ତ ହଇତା ନାଇଁ, ତୁ ବୁଲୁ ଅଛୁ ସାଇ ଛାଇ।
ପାହାଡ଼ ତଳ ମାଣ୍ଡିଆ ଭାଇନା, ପାହାଡ଼ ତଳ ମାଣ୍ଡିଆ। ଆକୁ ଭାବିଥିଲି ଗଜା ଭେଣ୍ଡିଆ ଯେ ବେଳୁସୁ ମାଇ ଗାଣ୍ଡିଆ।
ପାଳ ଗଦା କଲି ଚକିଲୋ ନାଗରି, ପାଳ ଗଦା କଲି ଚକି। ଏଠି ଆର ଭଳିଆ ଦଶଟା ଟୋକି ମୋ ଜଙ୍ଘ ତଳ ଦେବି ଡାକି।
ପାରାରେ ଫୁଟିଲା ଛତୁ ଏ ଭାଇନା, ପାରାରେ ଫୁଟିଲା ଛତୁ। ମୋ ଗୀତ ଯାକ ରଖିତା ହେତୁ ତୁଣ୍ଡରେ କୁକୁର ମୁତୁ।
ରହିଯା ରହିଯା ବାପା ରହି, ଟେନସନ ନେ ନା। କା ଚୁଣ୍ଡରେ ସାଇ ଭାଇ ଏଇଟା ବାଜରା ବାଜିଲେ ତୋର ଏଇଟା ହବ ଆଉ
ତୋର ସିଆଡ଼େ କାଇଁ ଯାଉଛୁ?
ନାଇଁ ନାଇଁ, ପିଲା ପାଳିଆ ଧରିଲା ରେ।
ନ ବାଜିଲେ କୁଆଡେ? ହଉ ସଜନୀ ଆଉ ପରା ନାଇଁ ଗମନ୍ତା।
ହଁ ହଁ,
ମାଇଲା ଲୋ।
ଆରେ ସେଦିନ ଧରିଲା ଦୁଶାସନ ତୁରିତ।
ହଉ।
ଆରେ ଧରି କରି ଦୁଶାସନ ବିଚାର କଲା।
ହଁ ହଁ
ଲାଗି ତ ଏ ହଲେଇ ନାନୀ ହଲଉଛି ମୋର ହାତକୁ ଭଲ।
ହଁ,
ଦଇବ ଯୋଗାରେ ପାଞ୍ଚାଳି ନେନା।
ହଉ ହଉ।
ଆରେ ରଖିଦେଲେ ପୁଣି ଏ ସଭାରେ ମହ। ଆରେ ବୋଇଲେ ଦୁର୍ଯ୍ୟୋଧନରେ ଅନାଉଛୁ କେତେ?
ହଁ,
ଆରେ ଉଲଗ୍ନ କଣ ଆକୁ ଏଥାତେ?
ଆଚ୍ଛା।
ଆଜ୍ଞା ଏ ସମୟ ଦୁଶାସନ ଧରି ନଦେଲା।
ହଁ,
ଆରେ ଧରି କରି ବସ୍ତ୍ରଧାର ତାକୁ ଝିକିଲା।
ଆହା
ଦୈବ ଯୋଗେ ବସ୍ତ୍ର ଝିକୁଛି ନାଇଁ।
ଆହା,
ହଇରେ ଦୟା ରଖ ବୋଲନ୍ତି ପ୍ରଭୁ ଭଗବାନ।
ହଉ।
ଏ ସମୟ ଦ୍ରୌପଦୀ କରିଲେ ଚିନ୍ତାମତି, କେତେ ଜଞ୍ଜାଳ କଲେ ବନ୍ଧୁ ବାନ୍ଧବେ ବସି।
ହଁ,
ହଁ।
ତାକୁ ଗଡେଇଲ ପଡେଇଲ, ପିଟିଲ, ଛେଚିଲ, ମାତ୍ର କିଛି ହେଲାନି। ତାକୁ କିଛି କରିନା, ସିଏ ହେଇଗଲା। ଏ ଯୋଉ ହେଇଗଲା ବୋଲି ଝିଅଟା ଦେଲା କହି, ସେ କଥାଟା ବାପରେ ଟିକେ ଦେବା କହି।
ହଁ, କହି।
ଆଜ୍ଞା, ଦ୍ରୌପଦୀ ରତନ ସେଠି ରହି ନଥିଲେ, ଶ୍ରୀ ନାରାୟଣ ତାକୁ ରକ୍ଷା କରିଲେ।
ଆଚ୍ଛା,
ଦ୍ରୌପଦୀ ଆଖି ବୁଜି ରହି ନଥିଲେ, ଯେତେବେଳେ ହସ୍ତିନାପୁରକୁ ଚାହିଁଲେ, ଆଜ୍ଞା, ହସ୍ତିନାପୁରରେ ଭାନୁମତି ଯେ ଥିଲା,
ହଉ ହଉ।
ହଁ
ବାପ କିଛି ନ ହୋଇ ସେ ଉଲଗ୍ନ ହେଲା। ଆଉ ମନ କି ପାଇଲା ମୋର କାଳିଆ ଧନ, ମନ କି ହୋଇଲା।
ହଁ।
ବାବୁ।